ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଦେବି, ଖଣ୍ଡପଡ଼ାର ପ୍ରାର୍ଥିତ୍ୱ ଭାବେ ସାବିତ୍ରୀ ପ୍ରଧାନ ଜଣେ ମହିଳାଙ୍କୁ ଦେଇଥିବାରୁ। ଆଜି ବିଜୁ ଜନତା ଦଳର ଷ୍ଟାର ପ୍ରଚାରକ ସମ୍ମାନୀୟ ଶ୍ରୀଯୁକ୍ତ ଭି କାର୍ତ୍ତିକ ପାଣ୍ଡିଆନ ମହୋଦୟ ଆସିଥିଲେ। ଖଣ୍ଡପଡ଼ାବାସୀ ଆମେ ବହୁତ ଉତ୍ସାହ ଅଛୁ। ଆପଣମାନେ ସମସ୍ତେ ଦେଖୁଥିବେ ଏଠି ଜନସମୁଦ୍ର କିଭଳି, 20,000ରୁ ଅଧିକ ଲୋକମାନେ ଏଠି ଉପସ୍ଥିତ ଥିଲେ। ଯାଉ ସେ ଆମକୁ ଉଦ୍ବୋଧନ ଦେଲେ, ଦୁଇଟା ବଢ଼ିଆ ଉଦ୍ବୋଧନ ଆମକୁ ଦେଇକି ଯାଇଛନ୍ତି। ଗୋଟେ ହେଲା ଆମର ଜଳସେଚନ କଥା, ଆଉ ଗୋଟେ ପୃଥକ। ତେଣୁକରି ଆମେ ସମସ୍ତେ ଖଣ୍ଡପଡ଼ାବାସୀ ବହୁତ ଉତ୍ସାହ ଅଛୁ। ଆଉ 25 ତାରିଖରେ ଆପଣମାନେ ଦେଖିବେ, 40ରୁ 50 ହଜାର ଏମିତି ଅଧିକ ଭୋଟରେ ବିଜୁ ଜନତା ଦଳ ଏଠି ବିଜୟ ହେବ।
ଆଉ ଗୋଟେ କଥା କହିଲେ ଯେ ଏଠି ନବୀନ ଇଞ୍ଜିନ୍ ଚାଲିବ, ଅଲଗା କୋଉ ଇଞ୍ଜିନ୍ ସିଜ୍ ହେଇଯିବ, ଏ ବିଷୟରେ ଆପଣ?
ଏଇଟା ନିଶ୍ଚିନ୍ତ କଥା। ଆପଣମାନେ ଦେଖିବେ, ନବୀନ ଇଞ୍ଜିନ୍ ଭିତରେ ଓଡ଼ିଶାର କୌଣସି ଇଞ୍ଜିନ୍ ନାହିଁ। ବାହାସ୍ଫୋଟ ମାରନ୍ତି, ମିଛ କଥା କୁହନ୍ତି, ଲୋକମାନଙ୍କୁ ଦିନରେ ଲଣ୍ଠନ ଦେଖାନ୍ତି, ଯାହା ଆମର ପାଣ୍ଡିଆନ ସାର୍ କହୁଥିଲେ। କୌଣସି କାମ ସେମାନଙ୍କର ନାହିଁ, କୌଣସି ଗୋଟେ କାମ ଓଡ଼ିଶା ପାଇଁ କରିନାହାନ୍ତି। ପୁଣି ଥରେ ନବୀନ ବାବୁଙ୍କର ଯୋଡ଼ି ଶଙ୍ଖ ବାଜିବ, ଡବଲ ଇଞ୍ଜିନ୍ ଚାଲିବ।
କଣ କହିବ ଲାଷ୍ଟ ଆପଣଙ୍କର?
ଶୁଭିଲାନି।
ଭୋଟରମାନଙ୍କ ପାଇଁ କଣ କହିବ?
ଆମେ ନିଶ୍ଚିନ୍ତ ଆପଣମାନେ ଦେଖି ଆମେ ଗୋଟେ ବହି କରିଛୁ, ଓଡ଼ିଶାରେ ନବୀନ ଖଣ୍ଡପଡ଼ାରେ ସାବିତ୍ରୀ ପ୍ରଧାନ, ଯୋଉଟା ବିକାଶରେ ନଅଟା ସଂକଳ୍ପ ଆମେ କରିଛୁ। ସାବିତ୍ରୀ ପ୍ରଧାନ ବିଧାୟକ ହେଇକି ଆସିଲେ ନିଶ୍ଚିନ୍ତ ଖଣ୍ଡପଡ଼ାବାସୀଙ୍କର ଆମେ ସେବା କରିବୁ, ଏଥିରେ କୌଣସି ଦ୍ୱିମତ ନାହିଁ।
ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବା ସହିତ କୃତଜ୍ଞତା ଜଣାଇବି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣମାନଙ୍କୁ, ଗୁରୁଜନମାନଙ୍କୁ, ମା ମାଉସୀମାନଙ୍କୁ, ଯୁବ ଛାତ୍ର ବନ୍ଧୁମାନଙ୍କୁ, ସମସ୍ତଙ୍କୁ ମୁଁ ମୋର ଅଶେଷ ଅଶେଷ ପ୍ରଣାମ ଜଣାଉଛି। ଆଜି ଭି.କେ. ପାଣ୍ଡିଆନ ମହୋଦୟଙ୍କର ଯେଉଁ ସଭା, ନିର୍ବାଚନୀ ସଭା ଥିଲା, ଆଶୀର୍ବାଦ ସଭା ଥିଲା, ଆଜି ସେ ଆସିଥିଲେ। ଏ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଆଗାମୀ 25 ତାରିଖରେ ଯେଉଁ ସାଧାରଣ ନିର୍ବାଚନ ହେଉଛି, ଆମର ସାନ ଭଉଣୀ ସାବିତ୍ରୀ ପ୍ରଧାନ ବିଧାୟିକା ପ୍ରାର୍ଥିନୀ ହେଇଛନ୍ତି ଏବଂ ଡକ୍ଟର ସମ୍ପୃକ୍ତ ମିଶ୍ର ଲୋକସଭା ପ୍ରାର୍ଥୀ ହେଇଛନ୍ତି। ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବା ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଜନମାନସର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଆସନରେ ଅଳଙ୍କୃତ କରିବା ପାଇଁ ଆଶୀର୍ବାଦ ଭିକ୍ଷା କରିଥିଲେ ଏବଂ ଅଞ୍ଚଳର ବିକାଶକୁ ଆହୁରି ଆଗେଇ ନେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ।
ମୋର ପ୍ରିୟ
ଭାଇ, କ୍ୟାମେରା ଟିକେ ନ ମତେ ଟିକେ ଲାଇନ୍ ଦେ।
ମୁଁ ଯୋଡ଼ କରୁଛି ଏବଂ ଆମ ସମସ୍ତଙ୍କର ପ୍ରିୟ, ବହୁତ ଅଳ୍ପ ଦିନରେ ଆମ ଖଣ୍ଡପଡ଼ା ମାଟିରେ ମିଶି ଯାଇଛନ୍ତି। ସମସ୍ତଙ୍କ ପାଖରେ ଆମ ମାନ୍ୟବର ସାଂସଦ ସଂକଳ୍ପ ମିଶ୍ର ମହୋଦୟଙ୍କୁ ମୁଁ ଯୋଡ଼ ହସ୍ତରେ ନମସ୍କାର କରୁଛି ଏବଂ ଆମ ସମ୍ମୁଖରେ ମୋ ଦେବତୁଲ୍ୟ ବ୍ୟକ୍ତିମାନେ, ଗୁରୁଜନମାନେ, ମୋ ମା ମାନେ, ମୋ ସାମ୍ବାଦିକ ବନ୍ଧୁମାନେ, ମୋ ଖଣ୍ଡପଡ଼ା ମାଟିର, ସାମନ୍ତ ମାଟିର ସମସ୍ତ ଦେବତୁଲ୍ୟଙ୍କୁ କୋଟି କୋଟି ନମସ୍କାର ଜଣାଉଛି, ପ୍ରଣାମ ଜଣାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ 4.5 କୋଟି ଓଡ଼ିଆଙ୍କର ବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଆମ ସାରା ଓଡ଼ିଶାର ବିନ୍ଧାଣୀ, ଏକମାତ୍ର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଏବଂ ଆମ ସମସ୍ତଙ୍କର ମୁରବୀ ଏବଂ ଆମ ଓଡ଼ିଆ ଆକାଶର ଧ୍ରୁବତାରା ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ଯୋଡ଼ ହସ୍ତରେ ନମସ୍କାର କରୁଛି। ଏବଂ ଏସ୍ଏଚ୍ଜି ମହିଳାମାନଙ୍କୁ ଯେଉଁପରି ଭାବରେ 70 ଲକ୍ଷ ମହିଳାଙ୍କୁ ସଶକ୍ତ କରିଛନ୍ତି, ଆଗକୁ ଆଣିଛନ୍ତି, ଆମକୁ ବଢ଼ିବାର ଆଶା ଦେଖେଇଛନ୍ତି। ମୁଁ ଏକ ସାଧାରଣ ମହିଳା, ଆପଣମାନଙ୍କ ପରି ଆଜି ଏଠାରେ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଠିଆ ହୋଇପାରିଛି ଏବଂ ଆମ ପାଣ୍ଡିଆନ ସାର୍ଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ନମସ୍କାର କରୁଛି। ଚିରଋଣୀ ସାର୍ ଆମ ସମସ୍ତଙ୍କ ପାଇଁ କେତେ କ'ଣ କରିଛନ୍ତି। ମା ପେଟରେ ପିଲା ଥିବା ପର୍ଯ୍ୟନ୍ତ ମୃତ୍ୟୁ ଯାଏଁ ଆମମାନଙ୍କ ପାଇଁ କେତେ ସ୍ୱପ୍ନ ଦେଖିଛନ୍ତି ଆଗକୁ
ଭାଇ, ତମେ ଯଦି ଏକୁଟିଆ ଟେକିଦବ, ଆମେ କଣ କରିବୁ?
ପାଇଁ ଏବେ 15 ଲକ୍ଷ ବିନା ସୁଧରେ ଋଣ କରିଛନ୍ତି। ମା ମାନଙ୍କ ପାଇଁ ଖୁସି, ମା ମାନେ ଗୋଟେ ହୁଳହୁଳି ଦିଅ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଏବଂ କାଳିଆ ଯୋଜନା ମାଧ୍ୟମରେ ସମସ୍ତଙ୍କୁ, କୃଷିମାନଙ୍କୁ ଋଣ ଦେଇଛନ୍ତି। ଛୋଟ ଛୋଟ କୁନି ପିଲାମାନଙ୍କୁ ପଢ଼ିବା ପାଇଁ କେତେ ସବୁ ସୁବିଧା ଯୋଗାଇଛନ୍ତି। ଏବେ ଆଗକୁ 100 ୟୁନିଟ୍ ବିଜୁଳି ମାଗଣା କରିଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଯିଏ ଆମ ପାଇଁ ଏତେ ସବୁ କରିଛନ୍ତି, ହାତ ଟେକିଛନ୍ତି, ହାତ ଭିଡ଼ିଛନ୍ତି, ହାତ ମୁଠାକୁ ଟାଣ କରିଛନ୍ତି, ଆମେ ତାଙ୍କ ପାଇଁ କିଛି କରିବାର ସୁଯୋଗ ପାଇଛେ, ସମୟ ପାଇଛେ, ଆମେ କରି ଦେଖେଇବା। ଆମେ ବି ସାମନ୍ତ ମାଟିର ଝିଅ ବୋହୂ, ଆମେ କୋଉ କଥାରେ କମ୍ ନୁହେଁ। ଆମେ ବି ନବୀନ ପଟ୍ଟନାୟକ ଲେଖା କାମରେ ବିଶ୍ୱାସ କରେ, କଥାରେ ନୁହେଁ।
ଦେଖେଇଦେବା, ଆମେ ବି ଜଣେଇଦେବା, ଆମେ ହେଲେ ଏଇ ଖଣ୍ଡପଡ଼ା ମାଟିର ଝିଅ ବୋହୂ, ସାମନ୍ତ ମାଟିର ଗୁରୁଜନମାନେ, ଜନସାଧାରଣମାନେ, ଆମେ ସର୍ବୋଚ୍ଚ ଭୋଟ କରି 25 ତାରିଖରେ ବହୁମୂଲ୍ୟ ଦେଇ, ଆମ ସମୟ ଦେଇ ଆମେ ଗଢ଼ିବା ଶ୍ରେଷ୍ଠ ଖଣ୍ଡପଡ଼ା। ଆମେ ଲଢ଼ିବା ଏବଂ ଆମ ଖଣ୍ଡପଡ଼ା ଓଡ଼ିଶା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗଢ଼ିବା, ଲଢ଼ିବା ଏବଂ ସର୍ବୋଚ୍ଚ ଉପରେ ରଖିବା ମାନ୍ୟବର ମୁଖ୍ୟମନ୍ତ୍ରୀ କି। ଆମ ଭି କେ ପାଣ୍ଡିଆନ ସାର୍ ଏବେ ଯେଉଁ ଅତୁଳନୀୟ କାର୍ଯ୍ୟ କରିଛନ୍ତି, ଆମ କଣ୍ଟିଲୋ ପାଇଁ 100 କୋଟିର ଯେଉଁ ଅବଦାନ ଦେଇଛନ୍ତି, ତାଙ୍କ ପାଖରେ ମୁଁ ନତମସ୍ତକ କରୁଛି। ଏବଂ ସମସ୍ତଙ୍କୁ ଆମେ ଯୋଡ଼ି ଶଙ୍ଖରେ ଭୋଟ ଦେବା ଏବଂ ଜିତାଇ ଦେବା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ କି। ଷଷ୍ଠ ଥର ବିଧାୟକ କରି, ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିକି ଆମେ ଦେଖେଇଦେବା, ଗଢ଼ିବା, ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଲଢ଼ିବା ଏବଂ ସର୍ବସ୍ୱ ଉଚ୍ଚରେ ରଖିବା। ସମସ୍ତଙ୍କୁ ଯୋଡ଼ ହସ୍ତରେ ପ୍ରଣାମ କରିବି। ସାମନ୍ତ ମାଟିର ଝିଅମାନେ, ବୋହୂମାନେ, ଜନସାଧାରଣମାନେ, ସମସ୍ତଙ୍କୁ ମୋ ଯୋଡ଼ ହସ୍ତରେ ନମସ୍କାର କରୁଛି, କୋଟି କୋଟି ନତମସ୍ତକ ହେଉଛି। ଆପଣମାନେ ଆପଣଙ୍କର ଭୋଟଟି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇ, ମୋତେ ଦେଇ ଝିଅ ବୋହୂକୁ ଆଗକୁ ଆଣିଛନ୍ତି, ଜିତେଇବେ, ସମ୍ମାନ ରକ୍ଷା କରିବେ, ଆଗକୁ ନେବେ ଏବଂ ଯୋଡ଼ି ଶଙ୍ଖରେ ଭୋଟ ଦେବେ, ଗୋଟେ ଆମ ପ୍ରିୟ ସାଂସଦଙ୍କ ପାଇଁ ଏବଂ ଗୋଟେ ମୋ ପାଇଁ। ନମସ୍କାର। ଗୋଟେ ନାରା ହେଇଯାଉ, ଜୟ ନବୀନ ବାବୁ ଜିନ୍ଦାବାଦ, ଭି କେ ପାଣ୍ଡିଆନ ସାର୍ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ। ସମସ୍ତେ ବଡ଼ ଜୋରରେ ଜିନ୍ଦାବାଦ କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ବଡ଼ ଜୋରରେ ହୁଳହୁଳିଟେ ଦିଅନ୍ତୁ। ମା ମାଉସୀ ମାନେ, ପାଟି ଶୁଭୁନି। ଆମେ କଣ ଦେଖେଇବାନି? ଆମେ ଏଇ ମାଟିର ଝିଅ ବୋହୂ। ଟିକେ ଜୋରରେ ହୁଳହୁଳି ଦିଅ, ଆମ ସାର୍ ଦେଖିବେ, ଆସିଛନ୍ତି ଆମମାନଙ୍କ ପାଇଁ। ନମସ୍କାର କରିକି ମୁଁ ମୋ ଅଭିଭାଷଣ ଶେଷ କରୁଛି।
ଖଣ୍ଡପଡ଼ା ପ୍ରିୟ ଭାଇ और ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ଶୁଣାଯାଉନି, କେମିତି ଅଛନ୍ତି? ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍ତି, ଏତେ କରାରେ ଆସିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ କିଛି ପ୍ରଶ୍ନ ପଚାରିବି, ଆପଣମାନେ ଉତ୍ତର ଦେବେ? ଉତ୍ତର ଦେବେ? ମିଶନ ଶକ୍ତି କାର୍ଯ୍ୟକ୍ରମ କିଏ କରିଛନ୍ତି? କିଏ କରିଛନ୍ତି? ମଧୁବାବୁ ଭତ୍ତା କିଏ ଦଉଛନ୍ତି? କାଳିଆ ଯୋଜନା କିଏ କରିଛନ୍ତି? ଲକ୍ଷ୍ମୀ ଯୋଜନା କିଏ କରିଛନ୍ତି? ନୀଳମାଧବ ମନ୍ଦିରର ରୂପାନ୍ତରୀକରଣ ଲାଗି 30 କୋଟି ଟଙ୍କା କିଏ ଦେଇଛନ୍ତି? ଖଣ୍ଡପଡ଼ା ବାପୁର 60,000ରୁ ଉର୍ଦ୍ଧ୍ୱ ନୟାଗଡ଼ ଜିଲ୍ଲାର ଚାଷୀ ଭାଇ ଭଉଣୀମାନଙ୍କ ଲାଗି ବୃତ୍ତମ ଜଳସେଚନ କିଏ କରିଛନ୍ତି? ଖଣ୍ଡପଡ଼ା ବାପୁରରେ 10,000 ଏକରରେ ଜଳସେଚନ ସୁବିଧା ଲାଗି କୁସୁମୀ ଇରିଗେସନ ପ୍ରୋଜେକ୍ଟ କିଏ କରିଛନ୍ତି? ମହାନଦୀ ଉପରେ ଡିମିରି ରାଉତପଡ଼ାରେ ଆଡ଼ିବନ୍ଧ କରିକି ଆପଣମାନଙ୍କୁ ଚାଷ ଜମି ଦେବା ପାଇଁ କିଏ ଯୋଜନା କରିଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? ନବୀନ ବାବୁଙ୍କର ଚିହ୍ନ କୋଉଟା? ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ। ଆମର ଭାଇ ସଂତୃପ୍ତ ଠିଆ ହେଇଛନ୍ତି ଏମପି ରେ ଆଉ ଭଉଣୀ ଠିଆ ହେଇଛନ୍ତି ସାବିତ୍ରୀ ଏମଏଲଏ ରେ। ମୋର ଅନୁରୋଧ, ଆପଣମାନଙ୍କର ଆଶୀର୍ବାଦ ମିଳିଲେ ଖଣ୍ଡପଡ଼ାରେ ବହୁତ ଭଲ କାମ ହବ। ଆପଣମାନେ ଆଶୀର୍ବାଦ କରିବେ। ଆପଣଙ୍କର ନିର୍ବାଚନ କୋଉ ଦିନ ଅଛି? କୋଉ ଦିନ ଅଛି? 25 ତାରିଖରେ ଆଶୀର୍ବାଦ କରିବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବେ। କେତେ ମାର୍ଜିନରେ ଜିତେଇବେ? କେତେ? 50,000। ମୁଁ ଭିଡିଓ ରଖୁଛି, ଆପଣମାନଙ୍କୁ ମୁଁ ଭିଡିଓ ରଖୁଛି। 50 କି 40 କୁହନ୍ତୁ। 50,000 ମାର୍ଜିନରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନେ ଆଶୀର୍ବାଦ କରିବେ, ଆଶୀର୍ବାଦ କରିବେ ମା ମାନେ।